କ'ଣ ହେଲା କିରେ? କ'ଣ ଆଣିଛୁ କିରେ?
କଣ ହେଇଛି? ଏ କଣ ପାଇଁ
କ'ଣ ଆଣିଛୁ କିରେ? କ'ଣ ଗୋଟେ ସରପ୍ରାଇଜ୍ ବୋଧେ, ଗୋଟେ କ'ଣ ଆଣିଛୁ?
ଗେସ୍ କରୁନା କଣ?
କ'ଣ କହୁନୁ? ଜମା ଜାଣିନା, ମୁଁ କ'ଣ ଜାଣିଛି କ'ଣ ଆଣିଛୁ?
ଗେସ୍ କର କଣ?
କେକ୍ ଆଣିଛୁ ବୋଧେ।
କେକ୍ ଭଳିଆ ଆଉ ଗୋଟେ କଣ? ରେଷ୍ଟୁରାଣ୍ଟକୁ ଯାଇଥିଲି ଆଣିଲି, କଣ ସେଟା କୁହ?
ମୁଁ ଜାଣିନି କ'ଣ ଆଣିଛୁ, କ'ଣ ସେଇଟା?
ତମେ ଦେଖ ଆଗେ, ତମେ ଦେଖ, ତାହେଲେ ଦେଖ, ନିଜେ ଓପନ କର।
ଦେଖିବା କାନା କ'ଣ ଆଣିଛି।
ଖୋଲ, ଖୋଲିଲେ ଜଣା ପଡିବ ନା ଆଉ।
ମୁଁ ତ ଭାବିଥିଲି କେକ୍ ଆଣିଛି। ଦେଖିବା, ଅଠା ଲଗା ହେଇଛି।
ଖୋଲା ହେଇଛି।
ଆରେ ବା,
କଣ
ଏଇଟା କ'ଣ କିରେ? ଏ ତ ପିଜା ଭଳିଆ ଲାଗୁଛି।
ଲାଗୁଛି? କଣ ପିଜାଟା ବା?
ଆରେ ବା, ବଢ଼ିଆ ହେଇଛି।
ଏଟା ପିଜା। ଖାଅ ଖାଅ, ଗୋଟେ ଖା। ମୁଁ ବି ଗୋଟେ ନଉଛି, ତମେ ଗୋଟେ ଖାଅ।
ଇଏ ତ କଟା ହେଇଯାଇଛି ଆଗରୁ, ଆଉ କାହିଁ କାଟିବା?
ହଁ, ଆଉ କାଟନା, ନିଅ ନିଅ ନିଅ, ଏଥିରୁ ଗୋଟେ ଛିଣ୍ଡାଅ।
ଖାଇବା ଗୋଟେ ଦେଖିବା, ଆକୁ ଖାଇକି କ'ଣ ଟେଷ୍ଟ ଲାଗୁଛି। ପୁଅ ତ କହୁଥିଲା ଆଣିବ ବୋଲି, ମୁଁ ଜାଣିନଥିଲି ସତରେ ସେ ନେଇକି ଆସିବ ବୋଲିକି। ତା ଟେଷ୍ଟଟା କ'ଣ ଜାଣିବା। ଭଲ ହେଇଛି। ପନିର ପିଜା, ପନିର ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଏଟା ପନିର ପିଜା।
ମୁଁ ଏବେ ସିମେଇ କରୁଛି। ସିମେଇ ଭାଜିଲି, ଭାଜିକି ତା ଦେହରେ ମୁଁ ଅମୁଲ ଗୋଳେଇକି ଦେଇଛି, ଚିନି, ଗୁଜୁରାତି ଗୁଣ୍ଡ ସବୁ ମୁଁ ପକାଇ ଦେଇଛି। ତ ଏବେ ସିମେଇ କରିଦେଉଛି, ଏଇଟା ରାତି ପାଇଁ ଆମେ ଖାଇବୁ। ଫୁଟି ଆସିଲା ପରେ ମୁଁ ତାକୁ ବନ୍ଦ କରିଦେବି। ରୁଟି ଭଜା ଅଲରେଡ଼ି ମୁଁ କରିସାରିଛି। ତ କୋବି ତରକାରୀ ତ ପ୍ରାୟ ଖାଇଲା ବେଳକୁ ଆଉ ବି ଭଲ ଲାଗୁନି, ସେଥିପାଇଁ ମୁଁ ଖାଲି ଫୁଲକୋବି ଆଳୁ ଭାଜି ଦେଇଛି, ରୁଟି କରିଦେଇଛି, ଆଉ ଟିକେ ସିମେଇ କରିଦେବି। ଏଇଟା ରାତିକି ଖାଇବୁ।